ଟ୍ୟାଙ୍କର ଧକ୍କାରେ ଜଣେ ଗୁରୁତର, ଜଣେ ଆହତ। ବିଷମକଟକ ଥାନା ଗତିଗୁଡ଼ା ନିକଟରେ ଟ୍ୟାଙ୍କର ଧକ୍କାରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ବିଷମକଟକ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ତେବେ ଆଜି ଅପରାହ୍ନ ସମୟରେ ଦ୍ରୁତଗତିରେ ରାୟଗଡ଼ାଠାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିବା ଏକ ଟ୍ୟାଙ୍କର ଆସି କଲଭେଟକୁ ଧକ୍କା ଦେଇଥିଲା। ଫଳରେ କଲଭେଟରେ ବସିଥିବା ଜଣେ ବୃଦ୍ଧ ଚାପି ହୋଇଯାଇଥିଲେ। ତେବେ ଫଳରେ ସ୍ଥାନୀୟ ଲୋକ ବୃଦ୍ଧଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଗୁରୁତର ବୃଦ୍ଧ ଜଣକ ସ୍ଥାନୀୟ ଗତିଗୁଡ଼ା ଗ୍ରାମର ଦଣ୍ଡାସୀ ବାଗ ଓ ଆହତ ବ୍ୟକ୍ତି ଜଣକ ଭାସ୍କର ପାତ୍ର ଢେପାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଖବର ଯାହା ଆସି ପହଞ୍ଚୁଛି, ଟ୍ୟାଙ୍କର ଧକ୍କାରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ବିଷମକଟକ ଥାନା ଗତିଗୁଡ଼ା ନିକଟରେ ଟ୍ୟାଙ୍କର ଧକ୍କାରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ବିଷମକଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଆଜି ଅପରାହ୍ନ ସମୟରେ ଦ୍ରୁତ ଗତିରେ ରାୟଗଡ଼ାଠାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିବା ଏକ ଟ୍ୟାଙ୍କର ଆସି କଲଭେଟକୁ ଧକ୍କା ଦେଇଥିଲା। ତେବେ କଲଭେଟକୁ ଧକ୍କା ଦେବା ଫଳରେ ଉକ୍ତ କଲଭେଟରେ ଜଣେ ବୃଦ୍ଧ ବସିଥିବା ବେଳେ ବୃଦ୍ଧ ଜଣକ ଚାପି ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକ ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ତେବେ ଗୁରୁତର ବୃଦ୍ଧ ଜଣକ ସ୍ଥାନୀୟ ଗତିଗୁଡ଼ା ଗ୍ରାମର ଦଣ୍ଡାସୀ ବାଗ ଓ ଆହତ ବ୍ୟକ୍ତି ଜଣକ ଭାସ୍କର ପାତ୍ର ଢେପାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି।
ପଳାଇଲା। ତାପରେ ରାସ୍ତା ଇଏ ଲଗେଇକିରି ଆମେ ବସିଥିଲୁ। ବର୍ତ୍ତମାନ ଆଉ କିଛି କରିପାରିବୁନି।
କିଏ କ'ଣ ଇଞ୍ଜୁର୍ଡ ଅଛନ୍ତି, କେମିତି?
ହଁ, ଇଞ୍ଜର୍ଡ ଅଛନ୍ତି, ଦୁଇ ଲୋକ ଇଞ୍ଜର୍ଡ ଅଛନ୍ତି।
ହଁ, କୋଉଠି ନିଆଗଲା?
ତାକୁ ମିଶନ ମେଡ଼ିକାଲରେ ଅଛନ୍ତି।
ହଁ, ଏ ରାସ୍ତା ରୋକ କରିଛନ୍ତି, କ'ଣ ଦାବି ଅଛି?
ଦାବି ଅଛି ବୋଲେ କ'ଣ ପାଇଁ ବୋଲେ ଆମେ ଦାବି ରଖୁଛୁ ବୋଲେ କି ଏଟା ରାସ୍ତାରେ ଟିକେ ସୁରକ୍ଷା ଟିକେ ରଖନ୍ତୁ। ଏଟା ଡାଉନ୍ ଅଛି, କାଟୁଣାଠୁ ନିଟଲ କରିକି ପଳାଉଛନ୍ତି। ସେଥିପାଇଁ ଟିକେ ଆମେ ଦାବି ରଖୁଛୁ ଯେ ଏଠି ଗୋଟେ ସୁରକ୍ଷା ଟିକେ ରଖନ୍ତୁ। ସେଥିପାଇଁ ଆମେ ଦାବି ରଖିଛୁ।
ଗତିଗୁଡ଼ା ଦାଣ୍ଡ ଗ୍ରାମରେ ଏକ ଦୁର୍ଘଟଣା ଘଟିଛି। ଯେହେତୁ ଏ ବେଦାନ୍ତ ଗାଡ଼ି ଗୋଟେ ଆସି ଦୁଇ ଜଣକୁ ପିଟି ଦେଇଛି। ଦୀର୍ଘ 2 ବର୍ଷ ହେଲା, 2 ବର୍ଷ ପୂର୍ବରୁ ସେ PWD କୁ ପୋଲିସ ବ୍ୟାରିକେଡ୍ ବା ହମ୍ପସ କରାଯାଉ ବୋଲି କୁହାଯାଇଥିଲା, କୌଣସି କର୍ଣ୍ଣପାତ କଲେ ନାହିଁ ଆଜି ସୁଦ୍ଧା। ଯେହେତୁ ଆଜି ଗୋଟେ ସ୍କୁଲ ବି ଗୋଟେ ଅଛି, ସେଥିରେ କୌଣସି ବି କର୍ଣ୍ଣପାତ କରିନଥିବା ହେତୁ ଆଜି ଏ ଦୁର୍ଘଟଣା ଘଟିଛି।
ଆଚ୍ଛା, କ'ଣ କିଏ କ'ଣ?
ବୁଢ଼ାଟିଏ ଦୋକାନ ବସିକି ଶୋଇଥିଲା, ତାକୁ ଟ୍ରକଟା ପେଲି ଦେଇ ଗୋଟେ କାଠ ଭିତରେ ପୋତି ଦେଇଥିଲା। ତାକୁ ମେଡ଼ିକାଲ ନିଆଯାଇଛି। ତଦନ୍ତରୁ କିଛି ଜଣାପଡ଼ିନି, କିଛି ଇଞ୍ଜୁର୍ଡ ଅଛନ୍ତି। ଯେତେ ପର୍ଯ୍ୟନ୍ତ ତାକୁ କ୍ଷତିପୂରଣ ନ ଦିଆଯାଉଛି, ରାସ୍ତା ରୋକ ଚାଲି ରହିବ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।